ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କି ଆମ ଚ୍ୟାନେଲ ନୂଆ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆମେ କିପରି ଆମ ଶାସନ କରୁ ବିଷୟର ବିଷୟ ଭିତ୍ତିକ ପ୍ରଶ୍ନ ଉତ୍ତର। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ବିଷୟଟା ଭଲ ପଢ଼ିଥିବ। ଦେଖ, ଆମେ କିପରି ଆମକୁ ଶାସନ, ଆମେ ନିଜକୁ ନିଜେ ଶାସନ କରନ୍ତି କିପରି? ନା ଆମେ ଲୋକ ଭୋଟ ଦେଇକି ପ୍ରତିନିଧି ବା ଲୋକ ପ୍ରତିନିଧି ବାଛନ୍ତି, ସେଇ ଲୋକ ହିଁ ଆମକୁ ଶାସନ କରେ, ଆମେ ଜାଣିଛନ୍ତି। ପ୍ରଥମେ ରହୁଛି, ତୁମ ଅଞ୍ଚଳରେ ବିଧାୟକ ନାମ ତଳକୋଠରେ ଲେଖ। ତମ ଯେଉଁ ଅଞ୍ଚଳରେ, ସବୁ ଅଞ୍ଚଳରେ ବିଧାୟକ ସବୁ ଅଲଗା ଅଲଗା ଥାନ୍ତି। ତୁମ ଅଞ୍ଚଳର ବିଧାୟକ କିଏ, ତୁମର ପିତାମାତା କିମ୍ବା ଗୁରୁଜନଙ୍କ ଠାରୁ ବୁଝିକି କୋଠରେ ନିଜେ ଲେଖିନେବ। ଏହାପରେ 10 ପେଜରେ ରହୁଛି, ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ବର୍ତ୍ତମାନ କିଏ ରାଜ୍ୟପାଳ ଅଛନ୍ତି? ଦେଖ, ବର୍ତ୍ତମାନ ଆମର ଅଛି ରଘୁବର ଦାସ। କିଏ ଅଛନ୍ତି? ଥିଲେ ଆଗରୁ ଡକ୍ଟର ଗଣେଶୀ ଲାଲ, ବର୍ତ୍ତମାନ ଅଛନ୍ତି କିଏ? ପ୍ରତି 5 ବର୍ଷ ଜଣେ ଚେଞ୍ଜ ହେବେ। ଆଗରୁ ଥିଲେ ଡକ୍ଟର ଗଣେଶୀ ଲାଲ, ବର୍ତ୍ତମାନ ଅଛନ୍ତି ରଘୁବର, ମନେ ରଖିବ, ରଘୁବର ଦାସ। ଆମ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାମ? ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି। କ'ଣ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଖାଲି ନବୀନ ପଟ୍ଟନାୟକ ଲେଖିଲେ ଚଳିବ। ଏବେ ଆମ ରାଜ୍ୟରେ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ବର୍ତ୍ତମାନ ଅଛନ୍ତି ଆମର ସୁଦାମ, କେତେବେଳେ ବଦଳି ଯାଇପାରନ୍ତି। ବର୍ତ୍ତମାନ ଆମର ଅଛନ୍ତି ସୁଦାମ ମାଣ୍ଡି ବା ମରାଣ୍ଡି, ଯାହା ଲେଖିଲେ ଚଳିବ, ମରାଣ୍ଡି। ଆମ ରାଜ୍ୟରେ ସରକାର ତିନୋଟି ଅଙ୍ଗ ଅଛି। ଗୋଟେ ଆଇନ ଗଢ଼ିବା ସଂସ୍ଥା, ଆଇନ କାର୍ଯ୍ୟକାରୀ କରିବା ସଂସ୍ଥା, ତିନି ହେଲା ଆଇନକୁ ତର୍ଜମା କରିବା ସଂସ୍ଥା। ଏ ବିଷୟରେ ଭଲ ପଢ଼ି ନେଇଥିବ। ଏହା ପରେ ଯେଉଁଠି ଆମର ବିଷୟଭିତ୍ତିକ ପ୍ରଶ୍ନ ଥିବ, ଆମେ ତାହାକୁ କରିନେବା। ଏଟା ନାହିଁ ଆମେ। ଏହା ପାଇଁ ଏଇଠି ରହିଛି, ଦେଖ, ତୁମ ଘରେ କେତେ ଜଣ ଭୋଟରଙ୍କ ଅଛନ୍ତି? ଭୋଟର ଅର୍ଥ 18 ବର୍ଷରୁ ଅଧିକ ଯିଏ ହେଇଥିବେ ସେ ହେଲେ ଭୋଟର। ତାଙ୍କ ନାମ, ବୟସ ତମେ ତମର ଗୁରୁଜନଙ୍କ ପାଖରୁ ବୁଝିକି ଏଠି ଲେଖିନେବ। ଏବେ ରହିଛି, ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବାରୁ ଲୋକମାନଙ୍କର କ'ଣ ସୁବିଧା ହେଉଛି, ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖ। ଯେଉଁ ଆମେ ଚାଲିଛି ଗଣତନ୍ତ୍ର, ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ, ଗଣତନ୍ତ୍ର ଶାସନ, ଏସବୁ ଆମର କି ସୁବିଧା ହେଉଛି, ତମେ କ'ଣ କରିବ ନା ସାଙ୍ଗମାନଙ୍କ ସହିତ ବା ଅନ୍ୟମାନଙ୍କ ସହିତ କିମ୍ବା ଗୁରୁଜନ ଆଲୋଚନା କରି ଲେଖିବ। ମୁଁ ଦୁଇ ତିନୋଟି ଲେଖିଦେଉଛି, ତୁମେ ଅଧିକ ବି ଲେଖିପାରିବ। ଦେଖ, ଏଇଭଳି ଲେଖିବା। ପ୍ରଥମ ପଏଣ୍ଟ ଲେଖିବା, ସମସ୍ତେ ସମାନ ଅଧିକାର ପାଇପାରୁଛନ୍ତି। ସମସ୍ତେ ନିଜ ନିଜର ମତ ପ୍ରକାଶ କରୁଛନ୍ତି। ନିଜ ନିଜର ମତ କ'ଣ? ନିଜ ନିଜର ମତ ପ୍ରକାଶ କରିପାରୁଛନ୍ତି। ତିନି ନମ୍ବର ପଏଣ୍ଟ ଲେଖିବା, ଆମେ ଚାହିଁଲେ ସରକାର ବା ଲୋକ ପ୍ରତିନିଧି ଥାଆନ୍ତି, ଆମର ଲୋକ ପ୍ରତିନିଧି ବଦଳାଇ ପାରିବା। ଆମ ଯେଉଁ ଲୋକ ପ୍ରତିନିଧି ବା MLA ହେଇଛନ୍ତି, ଭଲ ହେଇଛନ୍ତି, ମନ୍ଦ ମନକୁ ଗଲେ, ଆମେ ଚାହିଁଲେ 5 ବର୍ଷ ପରେ ଏହାକୁ ବଦଳାଇ ପାରିବା। ବର୍ତ୍ତମାନ ବିଷୟଭିତ୍ତିକ ସରିଗଲା ପ୍ରଶ୍ନୋତ୍ତର, ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ 1 ନମ୍ବର ହେଇଛି, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛିକି ଲେଖିବା। କ, ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? 1ରେ ମୁଖ୍ୟମନ୍ତ୍ରୀ, 2ରେ ପ୍ରଧାନମନ୍ତ୍ରୀ, 3 ରାଷ୍ଟ୍ରପତି, 4ରେ ପ୍ରଧାନ ବିଚାରପତି। ରାଜ୍ୟପାଳ ହେଲା କ'ଣ? ଆମ ରାଜ୍ୟର ମୁଖ୍ୟ ଥାନ୍ତି, ପ୍ରତି ରାଜ୍ୟର ମୁଖ୍ୟ ରାଜ୍ୟପାଳ, ତାକୁ ରାଷ୍ଟ୍ରପତି ଯିଏ ନିଯୁକ୍ତି ବା ବାଛିଥାନ୍ତି।
ଖ ନମ୍ବର, କିଏ ନିର୍ବାଚିତ ହୋଇନଥାନ୍ତି? ନିର୍ବାଚିତ ତ ଭୋଟ ପାଇକି କିଏ ଶାସନ ଭାର ଗ୍ରହଣ, କାହାକୁ ଆମେ ଭୋଟ ଦିଅନ୍ତି ନାହିଁ। ଏକରେ ମୁଖ୍ୟମନ୍ତ୍ରୀ ଭୋଟ ଦିଅନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି, ତାକୁ ବି ଭୋଟ ଦେଉଛନ୍ତି। ରାଜ୍ୟପାଳ ଆମେ ଭୋଟ ଦେଉନାହିଁ। ରାଷ୍ଟ୍ରମନ୍ତ୍ରୀକୁ ଆମେ କ'ଣ କରନ୍ତି? ଇଏ ଆମର ପ୍ରଧାନମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜ୍ୟପାଳକୁ ନିର୍ବାଚିତ ବା ଭୋଟ ପାଆନ୍ତି, ଦେଇକି ବାଛନ୍ତି ନାହିଁ, ରାଜ୍ୟପାଳ ହେଇଯିବ। ଗ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଅଛି? କେଉଁ ପ୍ରକାର ଶାସନ? ଏକରେ ଗଣତନ୍ତ୍ର ଶାସନ, ଦୁଇରେ ସାମରିକ ଅର୍ଥ ଯେଉଁଟା ଆମର ସୈନ୍ୟବାହିନୀ ସାମରିକ ଶାସନ, ତିନି ରାଜାଙ୍କର ରାଜା ଶାସନ, ଚାରି ଏକଛତ୍ରବାଦୀ ଅର୍ଥ ଜଣେ ଶାସନ କରିବ, ସବୁବେଳେ ତା ଇଚ୍ଛା ଅନୁସାରେ କରୁଥିବ। ନା, ଆମର ହେଉଛି ଗଣତନ୍ତ୍ର। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ, ଗଣତନ୍ତ୍ର ଶାସନ। 2 ନମ୍ବର ଅଛି, ଭାରତର ସଂସଦ ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଉତ୍ତର ଲେଖିଦେଉଛି ଦେଖ। ପ୍ରଶ୍ନ ଗୋଟେ କଲର କାଲେ ଲେଖିବ, ଉତ୍ତର ଲେଖିବ। ପ୍ରଶ୍ନ ଅଛି, ଭାରତର ସଂସଦ ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଉତ୍ତର, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ। 3 ନମ୍ବର ରହିଛି, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଉତ୍ତର, ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ। କେଉଁ ଭାବରେ? ଏଇ ଯେଉଁ ପରୋକ୍ଷଟା ହେଲା ମେନ୍ ପରୋକ୍ଷ, ଆମେ ତାକୁ ଦିଅନ୍ତି ନାହିଁ, କିନ୍ତୁ ଏଇ ଯେଉଁ ସଭାର ସଭ୍ୟମାନେ ଯାଇଥାନ୍ତି ବା ମେମ୍ବରମାନେ ଯାଇଥାନ୍ତି, ସେଇମାନେ ବାଛନ୍ତି, ନିର୍ବାଚିତ ହୁଅନ୍ତି। ତ ଉତ୍ତର, ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 3 4 ନମ୍ବର, 4 ନମ୍ବର ରହିଛି, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ଲୋକସଭା ମାନେ କି କି ପାର୍ଥକ୍ୟ ଅଛି ଆମେ ଦର୍ଶାଏ, ବହିରେ ଦେଇଛି ଦେଖ, 12 ପୃଷ୍ଠା ଦେଇଛି। ରାଜ୍ୟସଭା ଏବଂ ଲୋକସଭା ପାର୍ଥକ୍ୟ ବହୁତ ଗୁଡ଼ିଏ ଦେଇଛି। ତୁମେ ଚାହିଁଲେ ଏଥିରୁ ଲେଖିପାରିବ କିମ୍ବା ମୁଁ ସର୍ଟ କରି ଲେଖିଦେଇଛି, ତାହାକୁ ମଧ୍ୟ ଲେଖିପାରିବ। ଏଠି ଦେଖିନେଲା, ମୁଁ ଯାହା ଲେଖିଛି ଦେଖ। ପ୍ରଥମେ ଲୋକସଭା, ରାଜ୍ୟସଭା ଗୋଟେ ପାଠ କରିଦେବ। ପ୍ରଥମ ନମ୍ବରରେ, ଏହା ଏକ ସ୍ଥାୟୀ ସଭା ନୁହେଁ। ରାଜ୍ୟସଭା ହେଉଛି ଏହା ଏକ ସ୍ଥାୟୀ ସଭା, ଇଏ ସ୍ଥାୟୀ ହେଇକି ରହିବ। ତାଙ୍କର ମେମ୍ବର ମାନେ ପ୍ରତି 2 ବର୍ଷରେ ବଦଳିବେ। 2 ନମ୍ବର, ମୋଟ ସଭ୍ୟ ସଂଖ୍ୟା 545 ଆଉ ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 250। 3 ନମ୍ବର ପଏଣ୍ଟ ଲେଖିବା, ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି। କେତେ ବର୍ଷ? 5 ବର୍ଷ ରୁହନ୍ତି ବା ରହନ୍ତି। ଆଉ ରାଜ୍ୟସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ, ଇଏ ସ୍ଥାୟୀ ସଭା, 6 ବର୍ଷ ରୁହନ୍ତି। ଆଉ ଲୋକ 4 ନମ୍ବର, ଏହି ସଭା ଦିଲ୍ଲୀଠାରେ ଅଛି, ରାଜ୍ୟସଭା ମଧ୍ୟ ଦିଲ୍ଲୀଠାରେ ଅଛି ଏହି ସଭା। 5 ନମ୍ବର ପଏଣ୍ଟ ଲେଖିବା, ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ। ଆମେମାନେ ଭୋଟ, ପ୍ରତ୍ୟକ୍ଷ ଅର୍ଥ ମାନେ ଜନସାଧାରଣ ଭୋଟ ଦେଇକି ବାଛନ୍ତି। ଆମ୍ଭେ ଯିଏ 18 ବର୍ଷରୁ ଅଧିକ ହେଇଥିବ, ସେ ଭୋଟ ଦେଇକି ଲୋକସଭାର ସଭ୍ୟମାନଙ୍କୁ ବାଛନ୍ତି। କିନ୍ତୁ ରାଜ୍ୟସଭାର ସଭ୍ୟମାନଙ୍କୁ ପରୋକ୍ଷ ଭାବରେ, ଏଇଟା ମନେ ରଖିବା, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମୁଁ 5ଟା ପଏଣ୍ଟ ଲେଖିଦେଇଛି ସର୍ଟ ସର୍ଟ କରିକି, ଏହାକୁ ଲେଖିପାରିବ କିମ୍ବା ବହିରୁ ମଧ୍ୟ ଲେଖିପାରିବ। ବର୍ତ୍ତମାନ ଆମେ ଯିବା 5 ନମ୍ବରକୁ। 5 ନମ୍ବର ରହିଛି, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟ ଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଠିକ୍ ଚିହ୍ନ ଦ୍ୱାରା ଚିହ୍ନା। କ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ମିଳିବ। ଏଇ ଯେଉଁ କାର୍ଯ୍ୟଟା ତିନି ପ୍ରକାର, ଗୋଟେ ସ୍ୱାୟତ୍ତ ଶାସନ, ଗୋଟେ ରାଜ୍ୟ ଶାସନ, କେନ୍ଦ୍ର। ସ୍ୱାୟତ୍ତ ଅର୍ଥ ଆମ ଯେଉଁ ଗାଁ ସହରମାନଙ୍କୁ ଶାସନ କରାଯାଉଛି ସରପଞ୍ଚଙ୍କ ଦ୍ୱାରା ଏବଂ ଚେୟାରମାନଙ୍କ ଦ୍ୱାରା, ହେଲା ସ୍ୱାୟତ୍ତ ଶାସନ। ରାଜ୍ୟ ଶାସନ ରାଜ୍ୟ ଆମର ହେଲା, ଆମ ରାଜ୍ୟ ହେଲା ଓଡ଼ିଶା, ତାର ମୁଖ୍ୟ ଥାନ୍ତି ମୁଖ୍ୟମନ୍ତ୍ରୀ ବା ଆମର ନବୀନ ପଟ୍ଟନାୟକ ବର୍ତ୍ତମାନ ଅଛନ୍ତି। କେନ୍ଦ୍ର ଅର୍ଥାତ୍ ଦେଶ, ଦେଶ ଆମର ନରେନ୍ଦ୍ର ମୋଦି ଅଛନ୍ତି। ସେଥିପାଇଁ ପ୍ରଶ୍ନ ରହୁଛି ଯେଉଁ ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକକୁ ମାଗଣାରେ ବିଜୁଳି ଶକ୍ତି ଦିଆଯିବ। ଓଡ଼ିଶା କଥା, ରାଜ୍ୟ କଥା କିଏ ବୁଝିବ ନା ରାଜ୍ୟ ସରକାର। ଏଠି ଖାଲି ଠିକ୍ଟା ହିଁ ମାରିଦେବା। କ'ଣ ଅଛି? ଏକ ନୂଆ 1000 ଟଙ୍କିଆ ନୋଟ ପ୍ରଚଳନ। 1000 ଟଙ୍କିଆ ନୋଟ ଦେଶ ସାରା କରାହେଉଛି, ଦେଶ ଅର୍ଥ କେନ୍ଦ୍ର, ତ ଏଇଟା କଟୁଛି, ଏଇ କେନ୍ଦ୍ର ପାଖରେ ହିଁ ଠିକ୍। ଗ ନମ୍ବର, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି। ଜାମ୍ମୁ କାଶ୍ମୀର ନାଁ ସହିତ ପୁରା ଭାରତର ଉତ୍ତର ଭାଗରେ ଅଛି। ଓଡ଼ିଶା ବା ଭୁବନେଶ୍ୱର ଅର୍ଥ ଓଡ଼ିଶା ପର୍ଯ୍ୟନ୍ତ ଟ୍ରେନ୍ ଆସିବ ତ କିଏ ବୁଝିବ? କେନ୍ଦ୍ର ସେ ବୁଝିବ। 6 ନମ୍ବର, 6 ନମ୍ବର ଅଛି, ସାରା ଥିବା ଖାଲି ଘର ଗୁଡ଼ିକୁ ପୂରଣ କର। ପୂରଣ କରିବା, ନାମ ଦେଇଛି ଆମ ରାଜ୍ୟର ବିଧାନସଭା, ତାର କାର୍ଯ୍ୟକାଳ, ଲଭ୍ୟ ସଂଖ୍ୟା କେଉଁଠି ଅଛି, ଏ ତିନିଟା ପୂରଣ। ପ୍ରଥମ ରାଜ୍ୟର ବିଧାନସଭା କାର୍ଯ୍ୟକାଳ କେତେ ବର୍ଷ ଲେଖିବା ନା 5 ବର୍ଷ। ସଭ୍ୟ ସଂଖ୍ୟା ତ କେତେ ଲୋକ ରହିଥାନ୍ତି? 147 ଜଣ। କେଉଁଠି ଅଛି? ଭୁବନେଶ୍ୱର ଅଛି। ଆମ ରାଜ୍ୟ ଅର୍ଥ ଭୁବନେଶ୍ୱରରେ ରହିବ। ଲୋକସଭା କାର୍ଯ୍ୟକାଳ ରହୁଛି ସିଏ ବି ସେଇ 5 ବର୍ଷ। ଲୋକ ସଂଖ୍ୟା କେତେ ରହୁଛି ନା 545। ଏଇଟା କେଉଁଠି ଅଛି ନା ଦିଲ୍ଲୀରେ ଅଛି।
ରାଜ୍ୟସଭା କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଏଇଟା ସ୍ଥାୟୀ ସଭା, ଇଏ କିଛି ଭାଙ୍ଗେ ନାହିଁ। 2 ବର୍ଷରେ ଏକ ତୃତୀୟାଂଶ ଇଏ। 6 ଲେଖିଲେ ଚଳିବ କିମ୍ବା ସ୍ଥାୟୀ ସଭା ଲେଖିଲେ ଚଳିବ। ସ୍ଥାୟୀ ସଭା ବା 6 ବର୍ଷ ଲେଖିଦେବ ଚଳିବ, 6 ବର୍ଷ। ଆର ସଭ୍ୟ ସଂଖ୍ୟା କେତେ ହେଉଛି? 250। ଇଏ ମଧ୍ୟ ଅଛି ଦିଲ୍ଲୀରେ। ସରି, 7 ନମ୍ବର ରହିଛି, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? 5ଟି ବାକ୍ୟ ଲେଖ। ତୁମେ ଯଦି ପ୍ରଧାନମନ୍ତ୍ରୀ ହୁଅ ତେବେ କ'ଣ କରିବ? ନିଜେ ଲେଖିପାରିବ, ମୁଁ ମଧ୍ୟ କିଛି ଲେଖି ଦେଉଛି। ପ୍ରଥମେ ଲେଖିବି, ଦେଶରୁ ଦୁର୍ନୀତି ଦୂର କରିବି। ଦେଶ ବା ଦୁର୍ନୀତି ଖାଇଯାଉଛନ୍ତି ସବୁ, ଯାହା ସବୁ ଆସୁଛି ଧନ କେନ୍ଦ୍ର ପାଖରୁ, ରାଜ୍ୟ ପାଖରୁ, ସବୁ କ'ଣ ଖାଇଦେଇକି ଲୋକଙ୍କ ପାଖରେ କମ ପହଞ୍ଚୁଛି। ତାପରେ ଦେଶରୁ ଦାରିଦ୍ର୍ୟ ହଟାଇବେ। 3 ନମ୍ବର ପଏଣ୍ଟ ଲେଖିବା, କୃଷି ଓ ଶିଳ୍ପର ବିକାଶ। କୃଷି, ଶିଳ୍ପ, ଶିକ୍ଷା, ଏ ତିନିଟା ଜିନିଷ ଉନ୍ନତି ହେଲେ ଦେଶର ଉନ୍ନତି ହେଇପାରେ। ଉନ୍ନତି କରିବେ। 4 ନମ୍ବର ପଏଣ୍ଟ ଲେଖିବା, ଦେଶର ଖଣିଜ ସମ୍ପଦକୁ, ଦେଶରେ ବହୁତ ଖଣିଜ ସମ୍ପଦ ଅଛି, ଖଣିଜ ସମ୍ପଦକୁ ସୁବିନିଯୋଗ କରିବି। 5 ନମ୍ବର ପଏଣ୍ଟ ଲେଖିବି, ଦେଶରେ ଉନ୍ନତି କାର୍ଯ୍ୟ କରି ବିଦେଶରେ ଆମ ଦେଶର ନାଁ ରଖିବି। ମୁଁ ଲେଖିଦେଲି 5ଟା ପଏଣ୍ଟ, ତୁମେମାନେ ଚାହିଁଲେ ଅଧିକ କିଛି ଲେଖିପାରିବ। ବର୍ତ୍ତମାନ ଆମର ତେବେ ସରିଗଲା। ଆମେ କିପରି ଶାସନ କରୁ? ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।